ହ୍ୟାଲୋ, ହଁ, ନମସ୍କାର ଭାଇ ଓ ଭଉଣୀମାନେ, welcome back to the another vlog. So without wasting time, let's get started. ତ ବାକି ବହୁତ ଦିନ ପରେ ଗୋଟେ ଆକ୍ଚୁଆଲ ପ୍ରପର ଭ୍ଲଗ୍ ଆସିଲା। ତ ଲାଷ୍ଟ ଭିଡ଼ିଓ ତ ଆସିଥିଲା, ସେଇଟା ଭ୍ଲଗ୍ ହିଁ ନଥିଲା, ନର୍ମାଲ ଭିଡ଼ିଓଟେ ଥିଲା। ଯେହେତୁ ଏତେ ଦିନ ହେଲାଣି ପଡ଼ିଆ ଖାଲି ପଡ଼ିଥିଲା, ତ ଟିକେ ମଝିରେ ଗୋଟେ ଛାଡ଼ି ଦେଇଥିଲି। ତ ସେଥିପାଇଁ ତ ମୁଁ ଭାବୁଛି ସଦାବେଳେ ଭିଡ଼ିଓ କରିବି, ତାପରେ ମୁଁ ବି ମୋ ଭାବନା ରହିଯାଉଛି, ତ ଭିଡ଼ିଓ ଆସିପାରୁନି। ତ କଥା କ'ଣ, ଆକ୍ଚୁଆଲି ଏବେ ଟିକେ ବହୁତ ସାରା କାମ ପେଣ୍ଡିଂ ପଡ଼ିଯାଇଛି କ୍ଲାଏଣ୍ଟସ୍ ମାନଙ୍କର। ଯେହେତୁ ଅବିକା ମେ ମାସ, ତ ସିଜନ୍ ଟାଇମ୍, ପିକ୍ ଟାଇମ୍ ଥିଲା, ତ ଏବେ ପୋଷ୍ଟ ପ୍ରଡକ୍ସନ୍ କାମ ବହୁତ ଜୋରସେ ଚାଲିଛି। ତ ସେଥିପାଇଁ ଭିଡ଼ିଓଜ୍ ବନେଇବନି। କଥା କ'ଣ କି ଭିଡ଼ିଓଜ୍ ବନେଇଦେବି, କିନ୍ତୁ ତାକୁ ଏଡ଼ିଟ୍ କରିକି ପକେଇବାଟା ହିଁ ସେଇଟା ମେନ୍ ଜିନିଷ। ତ ଖାଲି ସୁଟ୍ କରିଦେଲେ ତ ହେବନି। ତ ସେଇଆ ହେଉଛି କଥା। ତ ଅବିକା ଯେଉଁ ତମେ ଭିଡ଼ିଓ ଦେଖୁଛ, ଏଇଟା ସୁଟ୍ ହେଉଛି ଇନଷ୍ଟା 360 X5। ତ ଅବିକା ନୂଆ ଇନଷ୍ଟା 360 X5 କେବଳ କିଣା ହେଇଛି ଭିଡ଼ିଓ ବ୍ଲଗ୍ ଚକ୍କରରେ। ଆଉ ଏବେ ଟ୍ରାଭେଲ୍ ବ୍ଲଗ୍ସ ଆସିବ ବହୁତ ଜଲ୍ଦି। ଯେହେତୁ 8 ମାସ ହେଲା ଘରୁ ବାହାରିନି ମୁଁ, ତ ପୁରା ପ୍ରପର୍ ଭିଡ଼ିଓ ଆସିବ ଟ୍ରାଭେଲ୍ର। ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କଲେ ଯାଇ ଫଲୋ କରିପାରିବ, ମାଲଟୋକା_। ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି, ପିନ୍ କମେଣ୍ଟରେ ବି ଲିଙ୍କ୍ ଦେଇଦେଉଛି। ଆଉ ଏଇ କ୍ୟାମେରାରେ ତୁମେ ସୁଟ୍ କରିପାରିବ 8K 30 ଏଫପିଏସ୍ରେ, ତ ଆଉ ଟାଇମ୍ ଲ୍ୟାପ୍ସ ସୁଟ୍ କରିପାରିବ 11K 30 ଏଫପିଏସ୍ରେ। ତ ଏଇଟା ଆସିଯାଇଛି, ପ୍ଲସ୍ ଆମର ଡିଜେଆଇର ମାଇକ୍ ବି ଆସିଯାଇଛି, ଡିଜେଆଇ ମାଇକ୍ ମିନି 2। ତାପରେ ଡିଜେଆଇର ଆର୍ମ ବି ଆସିଯାଇଛି। ବହୁତ ଇନଭେଷ୍ଟମେଣ୍ଟ ହେଇଯାଇଛି ଅବିକା ଭିଡ଼ିଓ ପାଇଁକି। ତ ଭିଡ଼ିଓ ଯାହା ବି ହେଲେ ଆସିବ। ତ ସେ ହେଉଛି କଥା, ତାକୁ ସାଇଡ଼୍ କରିଦେବା। ତମମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିବଣି ଆଜିର ଭିଡ଼ିଓ ଟପିକ୍ କ'ଣ, ଆମେ କୁଆଡ଼େ ଯାଉଛେ। ତ ଆଜି ଆମେ ଯାଉଛେ ବଲାଙ୍ଗୀର। ରାତି 10ଟାରେ ମୋର ବସ୍ ଅଛି। କଟକ ନେତାଜୀ ବସ୍ ଷ୍ଟାଣ୍ଡରୁ ବଲାଙ୍ଗୀର ଅଛି ବସ୍। ବଲାଙ୍ଗୀର ଏଥିପାଇଁକି ଯାଉଛୁ ଯେହେତୁ ବଲାଙ୍ଗୀର ମେଡ଼ିକାଲ କଲେଜରେ ଗୋଟେ ଇଭେଣ୍ଟ ହେଉଛି। ତାଙ୍କର 3 ଦିନ ହେବ ଇଭେଣ୍ଟ ହେଉଛି, କିନ୍ତୁ 23 ତାରିଖ ଦିନ ତାଙ୍କର ଅମିତ ମିଶ୍ର, ବଲିଉଡ଼ ସିଙ୍ଗର, ସିଏ ଆସୁଛନ୍ତି ପରଫର୍ମ କରିବାକୁ। ଆଉ ସେଇଟାକୁ ସୁଟ୍ କରିବା ପାଇଁ ମୁଁ ଯାଉଛି। ସେଇ ଇଭେଣ୍ଟଟା ଆମେ ଟୋଟାଲ୍ ସୁଟ୍ କରିବୁ, ଖତରନାକ ଏକ୍ସପିରିଏନ୍ସ ରହିବ। ହଁ, ଆଉ ଗୋଟେ କଥା ଯେ ଏଇ ଯେଉଁ ଅମିତ ମିଶ୍ରଙ୍କ ସୁଟ୍, ଏମିତି ଆମେ ତିନି ଚାରି ଜଣଙ୍କର ସୁଟ୍ କରିସାରିଲୁଣି। ଅରିଜିତ ସିଂଙ୍କର ଯେମିତି କଟକରେ ଇଭେଣ୍ଟ ହେଇଥିଲା, ସେଟା ବି ମୁଁ କଭର୍ କରିଥିଲି। ପ୍ଲସ୍ କୈଳାସ ଖେର, ତ କୈଳାସ ଖେରଙ୍କର ସମ୍ବଲପୁରରେ କଭର୍ କରିଥିଲି, କନିକା କପୁରଙ୍କର ରାଉରକେଲା ଏନ୍ଆଇଟିରେ କଭର୍ କରିଥିଲି। ଆଜି ଯାଉଛେ ଆମେ ଅମିତ ମିଶ୍ରଙ୍କର ସୁଟ୍ କରିବା ପାଇଁ। ତୁମକୁ ମୁଁ ପୁରା ଲାଇଭ୍ ପାଖରେ ଦେଖେଇବି କେମିତି କ'ଣ ଆକ୍ଚୁଆଲି ଇଭେଣ୍ଟ ସୁଟ୍ କରାଯାଏ। ଟୋଟାଲ୍ ବିଟିଏସ୍ ଦେଖିବି ଆମେ କେମିତି କାମ କରୁ। ଯେହେତୁ ଆମେମାନେ ଅବିକା proper events, concerts, commercial, corporate କାମ କରୁଛୁ, ତ ସେଥିପାଇଁ କି ମୁଁ ଆମ ଟିମ୍ର ପୁରା ପ୍ରପର୍ ID card design ହେଇଛି, ପ୍ରିଣ୍ଟ ବି ହେଇଯାଇଛି, ବାହାର କରାହେଇଛି। ତ ଦେଖାଉଛି ତୁମକୁ। ତ ଏଇଠି ପୁରା ପ୍ରପର୍ ପ୍ରିମିୟମ୍ କ୍ୱାଲିଟିର ଦେଖାଉଛି ତୁମକୁ। ଏଇଟା ଦେଖିପାରୁଥିବ ମୋ ID card, ପଛରେ କିଛି ଏମିତି ଅଛି ସିନି ଆର୍ଟିଷ୍ଟର ଲୋଗୋ। ତ ଏମିତି ପ୍ରଥମ କରିବା ବହୁତ 8ଟା 10ଟା ଭଳିଆ ID card print ହେଇଛି। ତ ଏଇଟା କିଛି ଏମିତି ଟିମ୍ ମାନଙ୍କର ଆମର। ତ ଆଜି ରାତିରେ ବସ୍ ଅଛି, ତ ପ୍ୟାକିଂ ୱ୍ୟାକିଂ କରିବି, କ୍ୟାମେରା ଘରେ ସବୁ ପ୍ୟାକିଂ କରିବି। ସେଇଠି ସବୁ ଏବେ ଥୁଆ ହେଇଛି। ଚାଲ ଏବେ ପ୍ୟାକିଂ କରିବା, ତାପରେ ବାହାରିବା 8ଟା ବେଳେ, ଭ୍ଲଗ୍ କଣ୍ଟିନ୍ୟୁ। ତ ଅବିକା ଘରୁ ବାହାରିବା, ରାପିଡ଼ୋ ବୁକ୍ କରିଦେଇଛି, ଯିବା। କ୍ୟାମେରା ବ୍ୟାଗ୍ ଆଉ ଗୋଟେ ବ୍ୟାଗ୍ରେ ଡ୍ରେସ୍ କରିବା ବହୁତ ସାରା ଅଛି, ବହୁତ ସାରା। ତମେ ହାଫ୍ ପ୍ୟାଣ୍ଟ ଗୋଟେ, ଟି ସାର୍ଟ ଗୋଟେ, ଆଉ କାଲିର ଇଭେଣ୍ଟରେ ପିନ୍ଧିବା ପାଇଁ ଗୋଟେ ଗୋଟେ। ଯିବା। କେତେ ସମୟ ଦେଖାଉଛି? ତଳେ ଅଛି। ତ ଟାଇମ୍ ରାଇଟ୍ ନାଉ 8:39ରେ ବସ୍ ଅଛି। ତ ଅବିକା ଆମେ ଆସି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ଯିବା ଭିତରକୁ, ପ୍ଲାଟଫର୍ମ 2। ହେ ମର୍ଣ୍ଣିଂ। ତ time right now is 6 o'clock. ତ ଅବିକା ଆସି ଆମେ ପହଞ୍ଚିଛେ ବଲାଙ୍ଗୀରରେ ମେଡ଼ିକାଲ କଲେଜ ଯେଉଁ ଅଛି। ତ ବର୍ଷା ହେଉଛି ଭାଇ ସକାଳୁ ସକାଳୁ। ତ ଭାଇ ଜଣେ ଆସୁଛନ୍ତି କଲେଜରୁ ନେବା ପାଇଁ, ପିକଅପ୍ କରିବା ପାଇଁ। ତ ମୁଁ ଏଇଠି ଗୋଟେ ପେଟ୍ରୋଲ ପମ୍ପ ଥିଲା, ଏଠି ଠିଆ ହେଇଯାଇଛି। ଭାଇ ଆସିଲେ ଯିବା। ପାଗ ତ ବାକି ମସ୍ତ ଖତରା ଅଛି, କିନ୍ତୁ ବର୍ଷା ହେଉଛି, ଦେଖାଯାଉ କ'ଣ ହେଉଛି। ଭାଗ୍ୟ ଭଲ କୁହ, ଆଜି ଆମର ସୁଟ୍ ଅଛି ଇନଡୋର୍। ତ ଆସିକି ପହଞ୍ଚିଗଲୁ ଗେଷ୍ଟ ହାଉସ୍ରେ। ତ ଫିଫ୍ଥ ଫ୍ଲୋର୍ ଗେଷ୍ଟ ହାଉସ୍ ଅଛି। ବାକି ବହୁତ ହି ବଡ଼ କଲେଜ। ମୋର ରୁମ୍ ନମ୍ବର 517। ଯିବା। ଭାଇମାନେ ତଳେ ଛାଡ଼ି ଦେଇକି ଗଲେ। କଥା କ'ଣ କି ବିରାଟ ବଡ଼ କଲେଜ, ମୋତେ ଆଇଡ଼ିଆ ନଥିଲା ଏତେ ଭଲ କଲେଜ, ବହୁତ ବଡ଼ କଲେଜ ଅଛି। ତ ଆମ ଗେଷ୍ଟ ହାଉସ୍ଟା କିଛି, ରୁମ୍ଟା ଏମିତି କିଛି ଅଛି, ଦେଖିପାରୁଥିବ। ଯିବା ଅବିକା, ସବୁ ଜିନିଷ ବଗେରା ଗାଡ଼ିକି ଥୋଇକି ଆଗେ ଯିବା, ଟିକେ ଫ୍ରେଶ୍ ହେବା। ଭୋକ ବି ଭୟଙ୍କର ଲାଗୁଛି। ଭାଇମାନଙ୍କୁ ପଚାରୁଥିଲି, ଭାଇ ବ୍ରେକଫାଷ୍ଟ କରିବାର କ'ଣ କେମିତି ସିନ୍? ତ ସେ କହିଲେ, ଭାଇ ଏଇଠି ମେସ୍ ଅଛି, ତ ମେସ୍ ବି ଖାଇପାରିବ। ବାହାରକୁ ଯିବାକୁ ହେଲେ କିନ୍ତୁ 2-3 କିଲୋମିଟର ଯିବାକୁ ପଡ଼ିବ। ଏଇଠି ଖାଇଦେବା, କିଛି ବାହାରକୁ ଯିବା ଦରକାର ନାହିଁ। ଖାଇକି ଶୋଇବା, ଏସି ବେସି ଅଛି, ଆରାମସେ ଚିଲ୍ ମାରିବା। ଆମର ସନ୍ଧ୍ୟା 6ଟାରେ ଇଭେଣ୍ଟ ଷ୍ଟାର୍ଟ, ତ ମୋତେ ଯିବାକୁ ପଡ଼ିବ ଯାହା ହେଲେ 4ଟାରୁ, ଯେହେତୁ ସାଉଣ୍ଡ ଚେକ୍ କରିବା ହେବ। ସାଉଣ୍ଡ ଚେକ୍ର କିଛିଟା ବିଟିଏସ୍ ନେବାର ଅଛି। ପ୍ଲାନିଂ କରିକି ଆସିଛି କେମିତି କ'ଣ ସୁଟ୍ ବୁଟ୍ କରିବା। ତ ଚାଲ।
ତ ଅବିକା ଟାଇମ୍ ହେଇଛି 7:27। ଅଧଘଣ୍ଟାର ଛୋଟିଆ ନ୍ୟାପ୍ଟା। ନିଦ ତ ହେଉନି। ବସ୍ ଏତେ ଯେଉଁ ହଲେଇ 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 ଆଣିଛି ଯେଉଁ, ମାନେ ବେକାରିଆ ଭାଇ। ରାସ୍ତା ତ ବହୁତ ଖରାପ, ତାପରେ ବସ୍ ବି ଯେମିତିଆ ଥିଲା, ଛାଡ଼। ତ ଅବିକା ଭୋକ ଲାଗୁଛି ଭୟଙ୍କର। ତ ଏବେ ଯିବା ବ୍ରେକଫାଷ୍ଟ କରିବା। ମୋତେ ଜଣା ନାହିଁ ଏଠି କେଉଁଠି କ'ଣ ଅଛି। ବିରାଟ ବଡ଼ କ୍ୟାମ୍ପସଟା, ବହୁତ ସାରା ବିଲ୍ଡିଙ୍ଗସ୍, ଗେଷ୍ଟ ହାଉସ୍, ଦୁନିଆ ଅଛି। ପଚାରିବା ଶାଶ୍ୱତ ଭାଇ ଯିଏ ଆସିଥିଲେ ପିକଅପ୍ କରିବାକୁ, ତାଙ୍କୁ ପଚାରିବା, ଦେଖିବା। ନହେଲେ ଚାଲି ଚାଲି ବୁଲିକି ଖୋଜିବା କ'ଣ ଅଛି। ଆଉ ବଲାଙ୍ଗୀର ଫେମସ୍ ହେଉଛି କ'ଣ? ଚାଉଳ ବରା। ଦେଖିବା, ଯଦି ମିଳିଲା ତ ଟ୍ରାଏ କରି କହିବି। ମୁଁ କେବେ ଖାଇନି। ଚାଲ। ତ ବାକି ଏଇଠି ବୁଝୁଥିଲି, ଆଜି ଯେହେତୁ ଆଙ୍କର ଏଇଠି ପ୍ରୋଗ୍ରାମ୍ ଅଛି, ତ ଏବେ 3 ଦିନ ହେଲା, 20, 21, 22, 23, 3 ଦିନ ପ୍ରୋଗ୍ରାମ୍। ଆଜି ହେଉଛି ଫାଇନାଲ୍ ପ୍ରୋଗ୍ରାମ୍, ଲାଷ୍ଟ ଡେ। ତ ସେଥିପାଇଁ କି ହଷ୍ଟେଲରେ ଆଜି ମେସ୍ କରିବା ସବୁ ବ୍ରେକଫାଷ୍ଟ କରିବା ବନ୍ଦ। ତ ଏବେ ଟିକେ ଚାଲିବାକୁ ପଡ଼ିବ। ବାକି ପେଟ୍ରୋଲ ପମ୍ପ ଯେଉଁଠି ଥିଲୁ ସେଇଠିକି ଯିବାକୁ ପଡ଼ିବ। ଏବେ ପାଖାପାଖି ଗୋଟେ 600 700 ମିଟର ସକାଳୁ, ମାନେ 1 କିଲୋମିଟର ଅଲମୋଷ୍ଟ ହିଁ ମର୍ଣ୍ଣିଂ ୱାକ୍ ହେଇଗଲା। ଆଉ ଜିମ୍ ତ ଏତେ ଦିନ ହେଲା ଯାଇନି। ଚାଲିଦେବ, ଯିବା ଖାଇକି ଆସିବା, ଚାଲ। ସୁନ୍ଦର କ୍ୟାମ୍ପସ୍ ହେଇଛି। ତାପରେ ଏବେ ଯେଉଁ ବର୍ଷାଟା ସକାଳୁ ହେଇଯାଇଛି ନା, ସେଥିପାଇଁ ସେକ୍ସି ଲାଗୁଛି। ଆସିଯାଇଛି ବରା, ନର୍ମାଲ ବରା, ଇଟଲି, ଚାଉଳ ବରା ନାହିଁ। ସକାଳୁ ସକାଳୁ ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ବ୍ରେକଫାଷ୍ଟଟା ହେଇଗଲା। ଇଟଲି ପୁରା ସଫ୍ଟ ଭାଇ, ବହୁତ ସଫ୍ଟ ଇଟଲି ଥିଲା। ଇଟଲି, ଚଟନି, ଘୁଗୁନି ଆଉ ଗୋଟେ ଖଟା କିଛି ଗୋଟେ ଥିଲା। ତାପରେ ଆଉ ଗୋଟେ ରାଗ ଚଟନି ଥିଲା। ଖାଇବା ହେଇଗଲା। ଏବେ ସିଧା ଯାଇକି ଚୁପଚାପ ଶୋଇପଡ଼ିବା। କଲେଜଟା ତମକୁ ଦେଖାଉଛି ଭିତରେ ଯାଇ। ଭାଇ, ଖାଇକିନା ଏବେ ଯେଉଁ 1 କିଲୋମିଟର ଚାଲିକି ଗଲାବେଳେ ଯେଉଁ ଫାଟିବ, ଓହୋ। ଯିବା, କିଏ ଗୋଟେ ଆସନ୍ତା ଯଦି ଲିଫ୍ଟ ମାଗିଦିଅନ୍ତି। ଫାଇନାଲି ପହଞ୍ଚିଗଲେ। ମୋର ରୁମ୍ଟା ଫିଫ୍ଥ ଫ୍ଲୋରରେ ଅଛି, ଏଇ ଏସି ବାଲାଟା। ଚାଲ, ବହୁତ ହେଇଗଲା ବ୍ଲଗ୍, ଟିକେ ଶୋଇପଡ଼ିବା। ଶୋଇକି ଉଠିଲେ କଥାବାର୍ତ୍ତା। Bye bye. ତ ଟାଇମ୍ ରାଇଟ୍ now ଅବିକା ହେଉଛି 3:30। ମୁଁ ଶୋଇପଡ଼ିଛି ଖାଇକି, ମୋତେ ଆଉ ଧ୍ୟାନ ନାହିଁ। ତ ଏଠି ଅମିତ ମିଶ୍ର ଆସିଗଲାଣି, ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ଅବିକା ବ୍ଲଗ୍ କରିହେବନି। ଭାଇ ଫୋନ୍ ମାରିଥିଲେ, ଜଲ୍ଦି ଆସ। ମୁଁ ଶୋଇପଡ଼ିଛି ନିଦରେ। ତ ଏବେ ଯାଉଛି, ଯାହା ଦେଖିପାରିବ ନା ନାହିଁ ତୁମେ ଦେଖିବ। ଜଲ୍ଦି ଜଲ୍ଦି ଚାଲ ଯିବା, ଆଗେ ସାଉଣ୍ଡ ଚେକ୍ ହେଇଯାଉ, ତାପରେ ଆରାମସେ ବ୍ଲଗ୍ କରିବା। ତ ଅବିକା ବାଜିଯାଇଛି 6ଟା। ଅମିତ ମିଶ୍ରଙ୍କର ସାଉଣ୍ଡ ଚେକ୍ ସରିଲା। ଭାଇ, କ'ଣ ଲାଇଭ୍ରେ ଯେଉଁ ମଜା ନା ଭାଇ, ଗୀତ ଯେତେ ଶୁଣ, ଲାଇଭ୍ରେ ଗୋଟେ ଅଲଗା ମଜା ଭାଇ, ଖତରନାକ ଖତରନାକ। ଦେଖା ବି ହେଇଗଲା, ହ୍ୟାଣ୍ଡସେକ୍ ବି ହେଇଗଲା, ସବୁ ହେଇଗଲା। ସୁଟ୍ ବି ବଢ଼ିଆ ହେଇଛି। BTS ଯାଇଛି କିଛିଟା, ମୁଁ ନିଜର ବି BTS ନେଇଯାଇଛି, ଇନଷ୍ଟା 360 ଲଗେଇ ଗିମ୍ବଲ୍ ଉପରେ ମାଉଣ୍ଟ କରିକି ସୁଟ୍ ବୁଟ୍ ହେଇଯାଇଛି। ଅବିକା ବ୍ରେକ୍ ଅଧଘଣ୍ଟାର, ତାପରେ ମେନ୍ ଇଭେଣ୍ଟ ଷ୍ଟାର୍ଟ ହେବ 30 ମିନିଟ୍ସ। ତ ବାକି କାଲି ସୁଟ୍ରୁ ଆସିକି ଆଉ ଅବସ୍ଥା ନଥିଲା, କିଛି ଭ୍ଲଗ୍ ବନେଇବା ପାଇଁ ଟାଇମ୍ ବି ହେଇନଥିଲା। ଆଉ ଆମର ଅମିତ ମିଶ୍ରଙ୍କର ସରିଲା 10:45ରେ, ଆଉ ଡିଜେ ନାଇଟ୍ ଷ୍ଟାର୍ଟ ହେଲା 12:10ରେ, ଚାଲିଲା 2:40 ନା ମୁଁ ତ ପଳେଇ ଆସିଥିଲି 1:48 ବେଳକୁ, 45 ବେଳକୁ ପଳେଇ ଆସିଥିଲି। ଡିଜେ ନାଇଟ୍ ସରୁ ସରୁ 2:30 3ଟାରେ ସରିଲା। ପିଲା ତ ପୁରା ମାତାଲ, କିଏ ପିଇକି କିଏ ଟାଣିକି, ପୁରା ଖତରନାକ ସେ ସିନ୍ ଥିଲା ସେଇଠି, ପୁଅ ଝିଅ ମାନେ ଟୋଟାଲ୍। ତ ମୁଁ ତ ମୋର ଆସିଯାଇଥିଲି, କିନ୍ତୁ ଆସି ତ ଗଲି, ବାକି ଏଇଠି ଫିଫ୍ଥ ଫ୍ଲୋରରେ ଗୋଟେ ବି ଲୋକ ନଥିଲେ, ମୁଁ ଏକଲା ହିଁ ଥିଲି। ତା ଦେହରେ ପୁଣି ଏସିର ପାଣି ଠପ୍ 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 ପଡ଼ୁଥାଏ। ଟୋଟାଲ୍ ଫାଟିକି ମୁଣ୍ଡ ଖରାପ। ଫାଇନାଲି ତଳୁ ଯାଇକି ନେଇ ଆସିଛି। ମୁଁ ଅର୍ଡ଼ର କରିଥିଲି ଚିକେନ୍ ହାଇଦ୍ରାବାଦୀ ଦମ୍ ବିରିୟାନୀ ଆଉ କ'ଣ ଚିକେନ୍ ଡ୍ରମ୍ ଷ୍ଟିକ୍। ହାଇଦ୍ରାବାଦୀ କ'ଣ, ସେଇଟା ଓଡ଼ିଶା ବିରିୟାନୀ। ଯିବା ଖୋଲିବା, ଦେଖିବା ଟେଷ୍ଟ କେମିତି ଅଛି। ତ ଫାଇନାଲି ଅବିକା ଟାଇମ୍ ଆସିଯାଇଛି ଘରକୁ ଯିବାର। ଦେଖ ଟିକେ ଇନଷ୍ଟା 360ଟା କେମିତି ଲାଗୁଛି। ଏଇ କ୍ୟାମେରା ମୁଁ ଟିକେ ବେଶୀ ଗୋରା ଦେଖାଯାଉଛି ଲାଗୁଛି। ତ ଅବିକା ଟାଇମ୍ ହେଇଛି 9:20। ମୋର ବସ୍ ଅଛି 10:30ରେ, ତ 9:30ରେ ହିଁ ବାହାରି ଯିବା। ତ ଶାଶ୍ୱତ ଭାଇ ଜଣେ ଅଛନ୍ତି, ଏଇ କଲେଜରେ ପଢ଼ୁଛନ୍ତି, ତାଙ୍କ ଘର ଭୁବନେଶ୍ୱରରେ, ଯିଏକି ଇଭେଣ୍ଟ ମ୍ୟାନେଜମେଣ୍ଟ ଟିମ୍ରେ ବି ଥିଲେ, ଯିଏ ମୋତେ ଆଣିଥିଲେ, ପିକଅପ୍ କରିଥିଲେ। ସେ ଭାଇ ବହୁତ ହି ବଢ଼ିଆ ଭାଇ। ସେ ଭାଇ ଜଣେ ଅଛନ୍ତି, ଆଉ ଜଣେ ସତ୍ୟମ ଭାଇ ଅଛନ୍ତି ତାଙ୍କ ଜୁନିୟର, ଆଉ ଜଣେ ଶ୍ରେୟାଂଶ ଭାଇ ବି ଅଛନ୍ତି। ସବୁ ଭାଇ ବହୁତ ଭଲ ଅଛନ୍ତି, ଏଠିକାର ଲୋକାଲ୍ ସିଏ। ତ ସେମାନେ ମୋତେ ନେଇକି ଯିବେ, ଛାଡ଼ିବେ ବସଷ୍ଟାଣ୍ଡରେ। ଆଉ ହଁ, ଶାଶ୍ୱତ ଭାଇ ବି ଯାଉଛନ୍ତି ଭୁବନେଶ୍ୱର, ତ ଦୁଇ ଜଣ ମିଶିକି ଯିବୁ ଭାରି। ଡିନର୍ କ'ଣ, ସକାଳୁ ଯେଉଁଟା ମଗେଇଥିଲି ମୁଁ ପୁରା ଖାଇ ନଥିଲି, ଅଧା ରଖିଥିଲି, ତ ଅବିକା ସେଇଟା ଖାଇଦେଇଛି। ବଟ୍ ଟିକେ ଟିକେ ଭୋକ ଲାଗୁଛି। ଦେଖିବା ଯଦି କିଛି ବସଷ୍ଟାଣ୍ଡରେ ମିଳିଲା ତ ସେଠି କିଛି ଖାଇଦେବା ଡିନର୍, ଅଳ୍ପ ଖାଇବାର ଅଛି ବାସ୍। ସବୁ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ ହେଇଯାଇଛି। ମୋ ମା ବାର ବାର ଫୋନ୍ ମାରି କହୁଛି, ସବୁ ଆଣିଛୁ ତ, ସବୁ ଆଣିଛୁ ତ ନା? କାହିଁକିନା ମୁଁ ଗୋଟେ ଗୋଟେ ଜାଗାରେ ବହୁତ କିଛି ଛାଡ଼ିକି ଆସେ। ଉତ୍ତରାଖଣ୍ଡରେ ପର୍ସ ହିଁ ଭୁଲି ଯାଇଥିଲି, ତ ସେଥିପାଇଁ। ଲାଇଟ୍ସ ଅଫ୍ କରିଦେବା। ଭାଇ, ମୁଁ ଥିଲି ଫିଫ୍ଥ ଫ୍ଲୋରରେ, ଗୋଟେ ମଣିଷ ନାହାନ୍ତି, ଗାଣ୍ଡି ଫାଟିଗଲା। ହଁ, ମୁଁ ସତ୍ୟମକୁ କହିଦେଇଥିଲି, ସତ୍ୟମ ଯିବା। ଶାଶ୍ୱତ ଭାଇ ଏବେ କଲ୍ କରିଥିଲେ, ସେ ବି ଆସୁଛନ୍ତି, ସେ ବି ଡିନର୍ କରିବେ ଭାଇ। ଆଉ सोए थे क्या आप? शाश्वत भाई आ रहे हैं।
हाँ, इधर आ रहे हैं।
नहीं, वो भी जाएंगे भुवनेश्वर।
हाँ, तो वो किधर आ रहा है मतलब?
नहीं, वो बोले बैग पैकिंग कर रहे हैं, तो आएंगे। ये रूम की रख लो।
तो हम अभी चले बस स्टैंड?
बस स्टैंड जाएंगे या फिर उनके पास?
उनके पास है, उनके पास।
ଇଏ ହେଉଛନ୍ତି ଆମର ସତ୍ୟମ ଭାଇ। ତ ଅବିକା ଭାଇ ଆସି ପହଞ୍ଚି ଯାଇଛୁ ବସଷ୍ଟାଣ୍ଡ ପାଖାପାଖି। ଏଇଠି ଗୋଟେ କେଉଁଠି ରବି ଫାଷ୍ଟ ରବି ଫୁଡ଼୍ ଜୋନ୍। ତ ମୋତେ ସେ ସତ୍ୟମ ଭାଇ ନେଇକି ଆସି, ସେ କହିଲେ ଏଠିକାର ବହୁତ ଭଲ, ତ ଏଇଠି ରୋଲ୍ ଗୋଟେ ଖାଇଦେଇକି ଯିବା। ଆଉ ତ ଅବିକା ଆସିଯାଇଛୁ ଫାଇନାଲି ବସଷ୍ଟାଣ୍ଡ ପାଖକୁ। ବସ୍ ବାଲା କଲ୍ କରିଥିଲି ମୁଁ, ସେ କହିଲା ଯେ ରହିବ। କ'ଣ ପାଇଁ ଦରକାର ଏତେ ହର୍ନ ମାରିବା? ତ ବସ୍ ବାଲା କହିଲା ଦୁର୍ଗା ମନ୍ଦିର ପାଖରେ ବସ୍ ରହିବ। ତ ଅବି ଆସିଯାଇଛୁ ମୁଁ, ଶାଶ୍ୱତ ଭାଇ ଆଉ ଦୁଇ ଜଣ ଭାଇ ଅଛନ୍ତି। ମୁଁ କାହାକୁ ଏତେ ଭଲସେ ଚିହ୍ନି ଯେହେତୁ, ସେଥିପାଇଁ ବ୍ଲଗ୍ କରିବାକୁ ମାନେ ଇଏ ହେଲା, ସେ ଦୂରକୁ ଆସି ବ୍ଲଗ୍ କରୁଛି। ତ ଅବିକା ଯିବା ଡାଇରେକ୍ଟ କଟକରେ ଦେଖା ହେବ, ନହେଲେ ଏଇଟା ହିଁ ବ୍ଲଗ୍ ଏଣ୍ଡିଂ, ଏଇଟା ହିଁ ବ୍ଲଗ୍ ଏଣ୍ଡିଂ। ତ ଯଦି ଭିଡ଼ିଓ ଭଲ ଲାଗିଲା ତୁମକୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବନି, ସବସ୍କ୍ରାଇବ୍ କରିଦେବ। ଆଉ ମୋତେ ଇନଷ୍ଟାରେ ଫଲୋ କରିନା ଯାଇ ଫଲୋ କରିପାରିବ, ମାଲଟୋକା_। ଦେଖା ହେବ ନେକ୍ସଟ ଭିଡ଼ିଓରେ, ବହୁତ ହି ଖତରନାକ ଭିଡ଼ିଓ ଆସିବାକୁ ଯାଉଛି। Bye bye, take care, good night.